ଓଡ଼ିଶା ରାଜ୍ୟର ସମସ୍ତ ଆଧ୍ୟାତ୍ମିକ ପ୍ରେମୀ, ଈଶ୍ୱର ଅଭିମୁଖୀ, ଭଗବତ କଥା ପିପାସୁ ସତ୍ସଙ୍ଗ ପ୍ରେମୀ ଭାଇ ଭଉଣୀ ବନ୍ଧୁମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଅଭିନନ୍ଦନ ଏବଂ ଗୁରୁସ୍ୱାମୀ ପ୍ରଣାମ। ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ ଶରଣାଗତିର କଥା। ଶରଣାଗତିର ଲକ୍ଷଣ କ'ଣ? ଶରଣାଗତିର ଲକ୍ଷଣ ନିଜକୁ କର୍ତ୍ତା ନ ସଜେଇ ଈଶ୍ୱରଙ୍କୁ କର୍ତ୍ତା ସଜେଇବା। ଈଶ୍ୱର ହେଉଛନ୍ତି ସର୍ବମୟ କର୍ତ୍ତା। ମୁଁ ଯାହା କରୁଛି ଈଶ୍ୱର କରୁଛନ୍ତି, ମୁଁ ଯାହା ଦେଖୁଛି ଈଶ୍ୱର ଦେଖୁଛନ୍ତି। ସେତେବେଳେ କ'ଣ ହବ ନା, ମୋର କାମକୁ କରାଅ ସରସ, ମୋର ମୁଖେ ଦିଅ ଚିର ହରସ। ସେତେବେଳେ କର୍ମଟା ସରସ ହେଇଯିବ, ଯେତେବେଳେ ସିଏ କରୁଛନ୍ତି ବୋଲି ଏ ଭାବନାଟା ହୃଦୟରେ ପ୍ରବେଶ କରିବ। ମୁଁ ଯେତେବେଳେ କରୁଛି ବୋଲି ନିଜକୁ କର୍ତ୍ତା ସଜେଇ ଦେବି, ସେତେବେଳେ କର୍ମର ଫଳକୁ ମୁଁ ଭୋଗ କରିବି। ଯେତେବେଳେ ତାଙ୍କୁ କର୍ତ୍ତା ସଜେଇ ଦେବି, ତେବେ ତାହା ହେଇଯିବ ନିଷ୍କାମ କର୍ମ। ଶଯ୍ୟା ତ୍ୟାଗ ଠାରୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କୁ ଯୋଗ କରିବା ହେଉଛି ସମର୍ପଣ ଭାବ। ଏହା ହିଁ ବାସ୍ତବ ଶରଣାଗତି। ତେବେ ପୂର୍ବବର୍ତ୍ତୀ ଅବସ୍ଥାରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଧନ ସମ୍ପତ୍ତି ଯାହା ଆମେ ଠୁଳ କରିଛନ୍ତି ତାହା ଆମକୁ ବାସ୍ତବ ଆନନ୍ଦ ଦେଇପାରିବ କେତେବେଳେ? ତାଥିରୁ ଆମେ ୟୁଟିଲିଟି, ଉପାଦେୟତା କେତେବେଳେ ପାଇବା ନା, ତାହା ଯେତେବେଳେ ଈଶ୍ୱରଙ୍କର ବୋଲି ଆମେ ଜ୍ଞାନ କରିବା। ଯେପର୍ଯ୍ୟନ୍ତ ନିଜେ ସବୁ ଜାବୁଡ଼ି ଧରିଛନ୍ତି, ମୋର ମୋର ବୋଲି କହୁଛନ୍ତି, କିଏ ତାକୁ ନେଇଗଲେ ଆମକୁ ଦୁଃଖ ଲାଗିବ। କିଏ ତାକୁ ଯଦି ନେଇଯାଏ, ଆମ ଆଗରୁ ସେଟା ଅପସାରଣ ହେଇଯାଏ, ଚୋର ଚୋରି କରି ନେଇଯାଏ ଆମ ଧନକୁ, ସେତେବେଳେ ଦୁଃଖ ଆସିବ। କାହିଁକି ନା ଏଟା ମୋର। ଯେତେବେଳେ ଭାବିବି ଈଶ୍ୱରଙ୍କର ବୋଲି, ସେତେବେଳେ ଚୋର ନେଇଯିବା କଥା ଅଲଗା, ନିଜେ ଧନକୁ ଯେତେବେଳେ ତ୍ୟାଗ କରିବ, ତ୍ୟାଗରେ ଆଉ ଦୁଃଖ ରହିବ ନାହିଁ, ତ୍ୟାଗରେ ଆନନ୍ଦ ଆସିବ। ଯେତେବେଳେ ଈଶ୍ୱରଙ୍କୁ ସମର୍ପଣ କରିଦେବ, ସବୁ ଈଶ୍ୱରଙ୍କର, ଈଶ୍ୱରଙ୍କର ଧନ ଈଶ୍ୱରଙ୍କୁ ଦଉଛି, ସେତେବେଳେ ଆଉ ଦୁଃଖ ଆସିବ କାହିଁକି? ସେତେବେଳେ ଆଉ ଭୟ ରହିବ କାହିଁକି? ଭୟଟା ହୃଦୟରୁ କଟିଯିବ, ମଣିଷ ହେଇଯିବ ନିର୍ଭୟ। କାରଣ ତମ ଧନକୁ ମଧ୍ୟ ଈଶ୍ୱର ଦେବେ ସୁରକ୍ଷା, ତୁମକୁ ମଧ୍ୟ ଈଶ୍ୱର ଦେବେ ସୁରକ୍ଷା। ସେତେବେଳେ ତୁମେ ଈଶ୍ୱରଙ୍କର ହେଇଯିବ। ମୋଠାରେ କରେ ଯେ ନିର୍ଭର, ମୁଁ ବହେ ତା ନିର୍ବାହ ଭାର। ଈଶ୍ୱର ଆମର ନିର୍ବାହ ଭାରକୁ ବହନ କରିବେ। ତେବେ ସଜନ ବୃନ୍ଦ, ଏକଥା ହବ ଯେ କେତେବେଳେ? ଭାଗବତ କହିଲେ, ଯେ ଜାଣି ଭଜେ ବିଷ୍ଣୁ ମାୟା, ସେ ବିଷ୍ଣୁ ତାକୁ କରେ ଦୟା। କେତେବେଳେ ଆମକୁ ସିଏ କୃପା କରିବେ, ଦୟା କରିବେ? ଆମେ ତ ଶରଣ ପଶିବା। ଆମେ ବିଷ୍ଣୁ ମାୟାକୁ ଜାଣିଲା ପରେ ଶରଣାଗତ ହେଇପାରିବା। ମୋର ନୁହେଁ, ସବୁ ତୋର ବୋଲି କହିପାରିବା। ବିଷ୍ଣୁ ମାୟା, ବିଷ୍ଣୁ ମାୟା କଣ? ଘର ଦ୍ୱାର, ଜମି ବାଡି, 5 ମହଲା କୋଠା, ଟାଉନ ଉପରେ ଘର, 30,000 ଟଙ୍କା ମାସକୁ ଆସୁଛି ଘରର ଭଡା, ପୁଅ ଅଛି ଡାକ୍ତର, ଝିଅ ଅଛି ଇଞ୍ଜିନିୟର, ଜ୍ୱାଇଁ ଅଛି ସାଇଣ୍ଟିଷ୍ଟ। ଏସବୁ ଯେତେବେଳେ ନିଜର ବୋଲି ଭାବିଦବ, ମୁଁ ସବୁ କରେଇଛି, ମୁଁ କର୍ତ୍ତା, ସେତେବେଳେ ଗର୍ବ ଅଭିମାନ ଆସିଯିବ, ସ୍ୱାଭିମାନ ଦେଖେଇବ ମଣିଷ, ଅହଙ୍କାର ଆସିଯିବ। ଏହା ବିଷ୍ଣୁ ମାୟା। ମାନେ ଏଇ ଯୋଉ 5 ଏକର ଜମି, ଏଇ ଯୋଉ ବାଟି ବାଟି ସମ୍ପତ୍ତି, ଏହା ସବୁ ଭଗବାନଙ୍କର ମାୟା। ଏହା ମତେ ମିଳିଛି, ମୋର ଦକ୍ଷତା ଅଛି, ମୋର ସାମର୍ଥ୍ୟ ଅଛି। ୟାକୁ ସୁରକ୍ଷା ଦେବା ପାଇଁ, ପରିଚାଳନା କରିବା ପାଇଁ ମୋ ଭିତରେ ଦକ୍ଷତାକୁ ଦେଖି ଈଶ୍ୱର ସର୍ବମୟ କର୍ତ୍ତା, ସେ ସବୁ ଦେଖିପାରୁଛନ୍ତି। ଆମେ ତାଙ୍କୁ ଦେଖିପାରୁନାହାନ୍ତି, ସେ ଆମକୁ ଦେଖିପାରୁଛନ୍ତି। ତେଣୁ ଆମ ଭିତରେ ଦକ୍ଷତାକୁ ଦେଖି ସେ ଆମକୁ ଏତକ ଦେଇଛନ୍ତି। ମରିବା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଏ ଦେହ ଅଛି, ୟାର ହଉଛି ମାଲିକ ମୁଁ। ମରିଗଲା ପରେ କବି ଦାର୍ଶନିକ କହିଲେ, କଲ ରାଜା କୋଇ ଓର ଥା, କଲ ହୋଗା କୋଇ ଓର, କିସି ଏକ କେ ଶୀଶି ପର ଲଗେ ରହେ ନା ମୋର। ଆଜି ମୁଁ ମାଲିକ ହେଇଛି, କାଲି ଆଉ ଜଣେ ହବ। ୟାକୁ ମୋ ସ୍ତ୍ରୀ ବୋଲି କହୁଛି। ଯଦି ଏ ମୋ ସାଥିରେ ମରିଲା ପରେ ଯାଆନ୍ତା, ତେବେ ମୋର ମୋ ସହିତ ଲାଗି ରହିଲା। କିନ୍ତୁ ସେ ତ ମୋ ସହିତ ଲାଗି ରହିବନି। ମରିଗଲା ପରେ ସେ ମୋର ହବ ନାହିଁ। ମରିଗଲା ପରେ ବାଟି ବାଟି ଜମି ଏ ମାଟି ଉପରେ ପଡି ରହିଥିବ, ଲକ୍ଷ ଲକ୍ଷ ଟଙ୍କା ବ୍ୟାଙ୍କ ବାଲାନ୍ସ ବ୍ୟାଙ୍କରେ ଥିବ, ସୁନା ଗହଣା ଲକର ଭିତରେ ଥିବ, ମୁଁ ତ କିଛି ଧରିଯିବିନି। ତେବେ ୟାକୁ ମତେ ଦେଇଛି କି ନା ଈଶ୍ୱର, ମୋର ଦକ୍ଷତାକୁ ଦେଖି। ତେବେ କିଛି ଦିନ ୟାକୁ ସାଇତି ରଖିବା ପାଇଁ, ପରିଚାଳନା କରିବା ପାଇଁ ମୋ ଭିତରେ ସାମର୍ଥ୍ୟ ଅଛି ବୋଲି ଈଶ୍ୱର ମତେ ଦେଇଛନ୍ତି। ୟାର ସୁରକ୍ଷା ଦାୟିତ୍ୱ ମୋର, ୟାର ମାଲିକ ମୁଁ ନୁହେଁ, ୟାର ମାଲିକ ହଉଛନ୍ତି ଈଶ୍ୱର। ଏଇ ବିଷ୍ଣୁଙ୍କର ମାୟାକୁ ଯେତେବେଳେ ବୁଝିଯିବ, ସେତେବେଳେ ବିଷ୍ଣୁ ତୁମକୁ ଦୟା କରିବେ ବୋଲି ଭାଗବତରେ ଲେଖା ହେଇଛି। ତେଣୁ ମୋର ସାମର୍ଥ୍ୟ ଦେଖି ମତେ ସୁରକ୍ଷା ଦାୟିତ୍ୱ ଯୋଉ ପ୍ରଭୁ ଦେଇଛନ୍ତି, ମୁଁ ତାକୁ ସୁରକ୍ଷା ଦେବି। ସେଠି ଅହଂଜ୍ଞାନକୁ ପ୍ରୟୋଗ କରିବା କଥା ଯୋଉ ନିଜ ଉପରେ ଲେଖା ୟା ପୂର୍ବବର୍ତ୍ତୀ ଅବସ୍ଥାରେ ମୁଁ କହିଥିଲି। ଯଦି ନିଜ ଭିତରେ ଅହଂଜ୍ଞାନ ନ ରହିବ, ତୁମେ କୌଣସି ଜିନିଷକୁ ସୁରକ୍ଷା ଦେଇପାରିବ ନାହିଁ। କିନ୍ତୁ ଅହଂଜ୍ଞାନଟା ଅନ୍ୟ ଉପରେ ପ୍ରୟୋଗ କରିବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଆଲୋଚନା କଲେ, ସେଥିରୁ ସିଦ୍ଧାନ୍ତରେ ପହଞ୍ଚିଲେ ଯେ କର୍ତ୍ତାପଣ ତ୍ୟାଗ କରିବା ହିଁ ଶରଣାଗତି। କର୍ତ୍ତାପଣକୁ ତ୍ୟାଗ କରିବା, ଆମ ଭିତରେ କର୍ତ୍ତାପଣ ନ ରହିବା ଦରକାର। ଆମେ ନିଜକୁ କର୍ତ୍ତା ସଜେଇଲେ ଆତ୍ମଘାତୀ ହେଇଯିବା।
ଈଶ୍ୱରଙ୍କୁ କର୍ତ୍ତା ସଜେଇଲେ ଆମେ ଜୀବନରେ ସଫଳତା ହାସଲ କରିବା। ତେବେ ଆମେ ଚାକରଟିଏ, କିଙ୍କରଟିଏ, ଏଇ ଭାବନା ହେଉଛି ଶରଣାଗତି। ତେଣୁ ସଜନ ବୃନ୍ଦ, ଆମେ ହଳିଆ ହେବା। ଏଇ ବିଶ୍ୱାସ, ଭଗବାନଙ୍କୁ ବିଶ୍ୱାସ କରିବା ଦରକାର ଏଇଭଳି, ଏ ବିଶ୍ୱାସଟା ଆଜି ଦୋହଲି ଯାଇଛି ମଣିଷ ଭିତରୁ। ବିଶ୍ୱାସ ଆଜି ହଲଚଲ। ଭାଇ ଭାଇ ଭିତରେ ବିଶ୍ୱାସ ନାହିଁ, ବନ୍ଧୁ ବନ୍ଧୁ ଭିତରେ ବିଶ୍ୱାସ ନାହିଁ, ଭକ୍ତ ଭଗବାନଙ୍କ ଭିତରେ ବିଶ୍ୱାସ ରହିବ କେମିତି? ସାଧାରଣ ଜନତା ଯିଏ ପାଠ ଟିକେ ପଢିଛନ୍ତି, ଉପର ସ୍ତରରେ ପହଞ୍ଚିଛନ୍ତି, ସାମାଜିକ ପ୍ରତିଷ୍ଠା ପାଇଛନ୍ତି, ସେମାନେ ଆଜି ଏଇ ଯୋଉ ସତସଙ୍ଗ, ହରିକୀର୍ତ୍ତନ, ଭଗବାନଙ୍କୁ ଉପାସନା, ଅର୍ଚ୍ଚନା, ବନ୍ଦନା, ୟାକୁ ଲଘୁ କ୍ରୀଡ଼ା ବୋଲି କହୁଛନ୍ତି, ୟାକୁ ପ୍ରହସନ ସଜେଇ ଦେଇଛନ୍ତି। କାରଣ ତାଙ୍କ ଭିତରେ ବିଶ୍ୱାସ ନାହିଁ ଯେ ଈଶ୍ୱରଙ୍କୁ ଦେଲେ ଈଶ୍ୱର ଆମକୁ କିଛି ଦେବେ। ସାଧାରଣ ଲୋକ କୁହନ୍ତି, ଇଏ ତ ସଉଦା ହେଇଗଲା, ଈଶ୍ୱରଙ୍କୁ ଆମେ କିଛି ଦେବା, ଈଶ୍ୱର ଆମକୁ କିଛି ଦେବେ, ଏଟା ତ ସଉଦା ହେଇଗଲା। କିନ୍ତୁ ଯଦି ଭାବନାଟା ରହିବ, ମୁଁ କିଛି କରୁନାହିଁ, ଈଶ୍ୱର ସବୁ କରୁଛନ୍ତି, ମୋର କିଛି ନୁହେଁ, ଈଶ୍ୱରଙ୍କର ସବୁ, ସେତେବେଳେ ମୁଁ ଆଉ ତାଙ୍କୁ ଦେଲି କଣ? ସବୁ ତ ତାଙ୍କର, ତାଙ୍କ ଜିନିଷ ତାଙ୍କୁ ଦେଲି, ମୁଁ କେବଳ ମାଧ୍ୟମ, ମୋ ହାତରେ କେବଳ ଦେଇଛି, ମୁଁ ତାର କର୍ତ୍ତା ନୁହେଁ। ଏହା ହେଉଛି ବାସ୍ତବ ଶରଣାଗତି। ତେଣୁ ଆଜି ଏ ଅସୁବିଧା କଣ ନା, ସାଧୁର ଖୋଳପା ଭିତରେ ଅସାଧୁ ମାନେ ଲୁଚି ରହିଥିବାରୁ, ଅସାଧୁ କାର୍ଯ୍ୟ ହେଉଥିବାରୁ, ଭକ୍ତ ଭଗବାନଙ୍କର ଯୋଉ ପରମ୍ପରା, ଗୁରୁ ଶିଷ୍ୟର ଯୋଉ ପରମ୍ପରା, ଭାରତୀୟ ସଂସ୍କୃତି ଯୋଉ ଯୋଗୀ ମୁନିର ଦେଶ, ଏ ଯୋଉ ଭାବନାଟା ଭିତରେ ଆଜି କୁଠାରାଘାତ ହେଇଛି, ଆଧ୍ୟାତ୍ମିକ ପରିବେଶ ଆଜି କଳଙ୍କିତ ହେଇଯାଇଛି। ତେଣୁ ସଜନ ବୃନ୍ଦ, ନିଜକୁ ମଣିଷ କର୍ତ୍ତା ସଜେଇଛି, ମୁଁ ହଉଛି କର୍ତ୍ତା, ଏହା ଶରଣାଗତିର ଲକ୍ଷଣ ନୁହେଁ। ଯିଏ ନିଜକୁ କରୁଛି ମୁଁ ସବୁ କରୁଛି ବୋଲି, କର୍ମ ହିଁ ଭଗବାନ ବୋଲି ଯିଏ ଚିତ୍କାର କରୁଛି, ତାକୁ ପଚାରିବା ଦରକାର। ପୁଅ ଯଦି ଭଲ କରି ପାଠ ପଢିଥିଲା, ଭଲ ଭାବରେ ତାକୁ ଟ୍ୟୁସନ ଦିଆଯାଇଥିଲା, ତେବେ ସେ ଭଲ ପାଠ ପଢିଥିଲା, କିନ୍ତୁ କ୍ଲାସରେ ବସି ପରୀକ୍ଷା ଦେଲା ବେଳକୁ ଅଲଗା ପିଲାଟି କପିଟିଏ ଫୋପାଡ଼ି ଦେଲା, ତା ଉପରେ ପଡିଗଲା, ସିଏ ଏକ୍ସପେଲ ହେଇଗଲା। କାହିଁକି ହେଇଗଲା? ସେ ତ ଭଲ ପାଠ ପଢିଥିଲା। ବାପା ହିସାବରେ ତୁମେ ତାକୁ ପଇସା ଖର୍ଚ୍ଚ କରି ଭଲ ଟ୍ୟୁସନ ଦେଇଛ, ହେଲା କଣ ସେଠି? କର୍ମର ଫଳ କାହିଁ ମିଳିଲା? କର୍ମ ହିଁ ଭଗବାନ। ତେଣୁ ସଜନ ବୃନ୍ଦ, ଭାଗ୍ୟ ଆଉ ଭବିଷ୍ୟତକୁ ଯେ ନିର୍ଦ୍ଧାରଣ କରୁଛନ୍ତି, ଆସନ୍ତାକାଲି କଣ ହବ ଆମେ ଜାଣିନାହାନ୍ତି। ଭାଗ୍ୟ ଭବିଷ୍ୟକୁ ଜାଣିଲା ବାଲା ସେ ଈଶ୍ୱରଙ୍କ ପାଦ ତଳେ ଶରଣ ପଶିବାକୁ ପଡିବ, ଶରଣାପନ୍ନ ହେବାକୁ ପଡିବ। ତେବେ ଶରଣାଗତିର ଲକ୍ଷଣ କଣ ନା, ନିଜକୁ କର୍ତ୍ତା ସଜେଇବନି, ଈଶ୍ୱର ହଉଛନ୍ତି ସର୍ବମୟ କର୍ତ୍ତା। ତେବେ ଏଇ ଭାବନାରେ ଆମେ ସମସ୍ତେ ରହିବା ଦରକାର। ଶରଣାଗତି ହେଲା ପରେ ଯାଇ, ଶରଣ ନେଲା ପରେ ଯାଇ ଭଗବତ କୃପା ମିଳେ। ଉପଯୁକ୍ତ କର୍ମ କରିବା ଦ୍ୱାରା ଭଗବାନ ତୁମକୁ କୃପା କରିବେ। କରି କୃପା କୃପା, ଏଟା ଅନେକ ଥର ମୁଁ ଆପଣମାନଙ୍କୁ କହିସାରିଲିଣି। ତେବେ ଆଜିର କଥାବସ୍ତୁ ଏଇଠି ବିଶ୍ରାମ ଦେଲି। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସୁନ୍ଦର ଆଲୋଚନା ଆମେ ଜାରି ରଖିବା। ତେବେ ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ମୋ କଥାକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ଦେବେ ନିଶ୍ଚିତ ରୂପରେ। ତେବେ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ଆଜି ଏଇଠୁ ସମସ୍ତଙ୍କ ଠାରୁ ମୁଁ ବିଦାୟ ନେଉଛି। ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ।